ବାଲିଅନ୍ତା ଉମାଦେଇବ୍ରହ୍ମପର ପଞ୍ଚାୟତର ବିଭିନ୍ନ ଅଙ୍ଗନୱାଡ଼ି କେନ୍ଦ୍ରରେ ଶିଶୁ ଦିବସ ପାଳିତ ହୋଇଯାଇଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ 133ତମ ଜନ୍ମ ଜୟନ୍ତୀ ବା ଶିଶୁ ଦିବସ ଅବସରରେ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମାଦେଇବ୍ରହ୍ମପର ପଞ୍ଚାୟତରେ ଥିବା ଆଠଟି ଅଙ୍ଗନୱାଡ଼ି କେନ୍ଦ୍ରରେ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ମହିଳା ଏବଂ ଶିଶୁ ବିକାଶ ବିଭାଗ ତରଫରୁ ଯୋଗାଇ ଦିଆଯାଇଥିବା ପୋଷାକକୁ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ରମାଲତା ନାୟକ, ସମିତି ସଭ୍ୟ ରଞ୍ଜନ ମହାପାତ୍ର, ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ ଯୋଗଦେଇ ପିଲାଙ୍କୁ ପୋଷାକ ବଣ୍ଟନ କରିବା ସହିତ ପେନସିଲ, କେକ୍, ପେନ୍ ଆଦି ଉପହାର ଦେଇଥିଲେ। ତତ୍ସହିତ ସମସ୍ତ ପିଲାଙ୍କୁ ଭବିଷ୍ୟତ ଗଠନ ନିମନ୍ତେ ବିଭିନ୍ନ ଉପଦେଶ ମାନ ଦେଇ ପଣ୍ଡିତ ନେହେରୁଙ୍କ ରାଷ୍ଟ୍ର ନିର୍ମାଣ ଏବଂ ସ୍ୱାଧୀନତା ପ୍ରାପ୍ତିରେ ଥିବା ଭୂମିକା ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟକ, ସ୍ଥାନୀୟ ୱାର୍ଡ ମେମ୍ବର ଏବଂ ତଦାରଖ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ବାଲିଅନ୍ତାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।